Good morning guys. ଆଜି ତ ଚାଲିଛି ପୁରା ବର୍ଷା। ଦେଖିପାରୁଥିବେ ବାହାରେ କେତେ ବର୍ଷା ଦେଉଛି। ରାତି ସାରା ବର୍ଷା ଦେଉଛି। 3 ଦିନ ହେଲାଣି ଲଗାତାର ବର୍ଷା ଦେଉଛି। ଆଉ ଆମ ଘରକୁ ଗୋଟେ ନୂଆ ସଦସ୍ୟ ଆସିଛି, ମୁଁ ତାକୁ ଦେଖେଇବି। ଏକ ମିନିଟ୍, ଦେଖାଉଛି ତାକୁ। ୟାକୁ ଦେଖ। ଏ ସେ ହେଉଛି ଦିନେ ଉଡ଼ିକି ଆସିଯାଇଥିଲା ଆମ ଘରକୁ। 3-4 ଦିନ ହେଲାଣି ସେ ଆଉ ଯାଉନି ଟୋଟାଲ୍। ଦେଖିଏ, ତାକୁ ପାଳିଥିଲେ କି କ'ଣ କେମିତି, ତାର ଗୋଡ଼ରେ ଟିକେ ବାଜିଥିଲା, ଏବେ ଠିକ୍ ହେଲାଣି। ତାକୁ ନେଇକି ଆମେ ରଖିଛୁ। ତାକୁ ପଞ୍ଜୁରୀରେ ରଖିନୁ, ଏମିତି ରଖିଛୁ ତାକୁ। ତାକୁ ଭୋକ ଲାଗୁଛି ଏବେ, ତାର ଖାଇବା ପାଇଁ ରେଡ଼ି କରାହେଇଛି। ତାକୁ ଖୁଆଇବା ଚାଲନ୍ତୁ। ସିଏ ଦେଖିବେ ମୋ ପଛେ ପଛେ କେମିତି ଆସିବ, ଦେଖନ୍ତୁ। ଧୀରେ। ଆରେ, କାନ୍ଦୁଛୁ କାଇଁ? ଖାଇବାକୁ ଦିଆହେଉଛି ବା। କିଏ ପୋଷିଥିଲା ୟାକୁ ବୋଧେ, ପାଳିଥିଲେ, କିନ୍ତୁ ଛାଡ଼ି ଦେଇଛନ୍ତି ଏବେ ତାକୁ। ସେ ଆମ ବାଲକୋନିରେ ଆସିକି ବସିଥିଲା, ତାର ଗୋଡ଼ରେ ଟିକେ ବାଜିଥିଲା। ଆଉ ଦରକାର? ଆଉ ସେ ନିଜେ ଖାଇବ। ଆମ ସହିତ ପୁରା ଫ୍ରେଣ୍ଡଲି ହେଇଗଲାଣି ସେ ବି, ମିଶିଲାଣି ସମସ୍ତଙ୍କ ସହିତ। ଲାଗୁଛି ତାକୁ ପାଣି ଶୋଷ ଲାଗୁଛି, ପାଣି ନେଇକି ଆସୁଛି। ତାକୁ ପାଣି ଶୋଷ ଲାଗୁଛି ବୋଧେ, ପାଣି ପିଉଛି। ବଣୀ ମାନେ କଥା କହନ୍ତି, ଟିକେ କଥା କହି ଶିଖିନି ବୋଧେ, ଶିଖେଇ ନଥିବେ ବୋଧେ। ତା ନିଜେ ନିଜେ ବେଳେ ବେଳେ ନିଜେ ବି ଖାଇଦେଉଛି। ଶୋଷ ଲାଗିଥିଲା ବୋଧେ, ଟିକେ ଖାଉଛି, ତାପରେ ପାଣି ଟିକେ ପିଇ ଦେଉଛି। ଆଉ ତାର ୱାଓ, ହେଇଗଲା, ପାଣି ପିଇବା ହେଇଗଲା। ହୁଁ, ଓହୋ, ଛତୁଆ ଖାଇଥିଲା ବୋଧେ, ପାଣି ଶୋଷ ଲାଗୁଛି ତାକୁ ବୋଧେ। ଆରେ ଆରେ ଆରେ, ଚାଲିଲା। ଖାଇସାରିକି ସିଏ ପୁରା ତା ରୁମ୍କୁ ପଳଉଛି। ସିଏ ପାଗର ମଜା ନେଉଛି।